ନମସ୍କାର, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ଦିନଟି ଭଲରେ କଟୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଠୁ ପଞ୍ଚୁକ ଷ୍ଟାର୍ଟ ହେଇଗଲା। ଆଉ ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତ କରିପାରିନଥାନ୍ତି, 5 ଦିନ କଲେ କୁହନ୍ତି ପୁଣ୍ୟ ସେତିକି ମିଳେ। ଆଉ କାହାଣୀ ମଧ୍ୟ ଅଛି କି ବଗ ମଧ୍ୟ ଏଇ 5 ଦିନ କୁଆଡ଼େ ମାଛ ଖାଏନି ଯେହେତୁ। ଆଉ କିନ୍ତୁ ବର୍ତ୍ତମାନ ସେମାନେ ଲକି ଆଉ ତା ଡାଡା ରୁଟି ଭଜା କରିଥିଲେ, ସେ ଖାଇଲେ, ଖାଇକି ଗଲେଣି ଆଣିବାକୁ ମଟନ୍, ସେମାନେ ଖାଇବେ। ଯାହା ବି ହଉ, ଆଉ ମୁଁ ଜଲ୍ଦି ଜଲ୍ଦି ପୂଜା କରିସାରିକି ଏବେ ଖାଇବା ପ୍ରସ୍ତୁତ କରିସାରିଲେ ଆମେ ଆଜି ଯିବୁ ଆମ ପାଖ ମାର୍କେଟ, ଯେଉଁ ବାସୁଦେବପୁର ମାର୍କେଟରେ କାଳୀ ଠାକୁର ଦେଖିବାକୁ। ଆଉ ମୁଁ ଯାଉଛି ଏବେ ରୋଷେଇ ପାଇଁ ପ୍ରସ୍ତୁତ କରିଦେବି ସବୁ। ତାପରେ ସେମାନେ ମଟନ୍ ଆଣିକି ପହଞ୍ଚିଲେ ରୋଷେଇ ହେବ। ଆଉ ଏବେ ମୁଁ ଦେଖନ୍ତୁ ଆଣିଥିଲି ଯେଉଁ ମିଠା ଫିଠା କ'ଣ ଥିଲା ଟିକେ ଖାଇଦେବି, ଆଉ ଖାଇଦେଇକି ଜଲ୍ଦି ରୋଷେଇ କରିବି। ଖାଉଥିଲି ହିଁ। ମଟନ୍ ପାଇଁ ଯାଇଥିଲେ, କିନ୍ତୁ କାଲି ରିଟର୍ଣ୍ଣ କଲେ ଆଉ କହିଲେ କି ଆମେ ଏବେ ଚାଲ ଯିବା, ଯେହେତୁ ରାସ ପୂର୍ଣ୍ଣିମା ଆସୁଛି ସେଥିପାଇଁ ବାଣ ଫୁଟୁଛି ମଧ୍ୟ ଆମ ଘର ପାଖରେ। ଆଉ ତା ଛଡ଼ା ସେ କହିଲେ କି ନାଇଁ ଚାଲ ଯିବା, ମା ଭଦ୍ରକାଳୀଙ୍କ ଦର୍ଶନ କରିକି ଆସିବା। ପଥରକାଳୀ ବୋଲି ପରିଚିତ, ଆମ ପରିଚୟ ମଧ୍ୟ ମାଙ୍କ ନାମରେ ଭଦ୍ରକ ହେଇଛି ବୋଲି ମୁଁ ଶୁଣିଛି। ଆଉ ଯାହା ହଉ ସେଠି ଦର୍ଶନ କରିବା ପାଇଁ ଚାଲିଲୁ। କିଛି ହିଁ ଦୂରରୁ ମାଙ୍କ ମନ୍ଦିର ହିଁ ଦେଖାଯାଉଥିଲା। ଆଉ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲା ପରେ ମାଙ୍କୁ ଦର୍ଶନ କରିବାକୁ ଭିତରକୁ ଯାଇ ଯିବା ପୂର୍ବରୁ ପଚାରୁଥିଲୁ। ବହୁତ କାଳେ ପ୍ରବଳ ଏଥର କାଳୀ ପୂଜାରେ ଭିଡ଼ ଥିଲା। ଆଉ ମାଙ୍କୁ ତ ଯେଉଁ ମୃଣ୍ମୟ ମୂର୍ତ୍ତି ସେଗୁଡ଼ା ଭସାଣି ହେଇଯାଇଥିଲା, କିନ୍ତୁ ତାଙ୍କ ଯେଉଁ ସଖୀ ସେଗୁଡ଼ାଙ୍କୁ ସେ କୁଆଡ଼େ ରଖନ୍ତି, ବର୍ଷ ତମାମ ସେଠି ରୁହନ୍ତି। ଆଉ ଆର ବର୍ଷକୁ ତାଙ୍କୁ ବିସର୍ଜନ କରାଯାଏ, ତାପରେ ନୂଆ ପୁଣି ମୂର୍ତ୍ତି ତିଆରି କରାଯାଏ। ଲକି
ସେ ହସୁଛନ୍ତି। ଗଣେଶ।
ବଜାନ୍ତୁ, କ'ଣ ତାଙ୍କ ମନ ସେ ବଜାଏ, ଆମେ କ'ଣ ତାଙ୍କ ପ୍ରଭୁ? ହଁ, ଲକି ଅନେଇଥିବ ଆମ ଗାଡ଼ିକି। ମରିଗଲା। ଦେଖିଛୁ ନା କୁନି ଝିଅଟା ପାଠ ପଢ଼ୁଛି। ଆ ପଳେ।
ଡାଡା ନା ଡାଡା ମାଛ ଖାଇବେ ତୁ।
ହଲେଇଲା ମାନେ ଫଟକଣା
ପଡ଼ିଯିବ, ସବୁ ପୁରା ନଷ୍ଟ। ଯେକୌଣସି ହୋଟେଲକୁ ଯାଆନ୍ତୁ, ଯିଏ ସାଧା ଖାଇବ ତା ପାଇଁ ଆଗ ପ୍ଲେଟ୍ ଲାଗିଯାଏ। ଆଉ ମସରୁମ୍ ଯେହେତୁ ସେ ଅର୍ଡ଼ର କରିଥିଲେ ଆଉ ଆସିନାହିଁ, କିନ୍ତୁ ଝିଅ ଖାଇଲେ ବିରିୟାନୀ ଆଉ ସେ ଖାଇଲେ ରୋହି ମାଛ ଭାତ। ଆଉ ଖାଇସାରିଲା ପରେ ଆମେ ପୁଣି ଘରକୁ ରିଟର୍ଣ୍ଣ କରିଥିଲୁ।